ମୋହିନୀ ମାର୍କେଟ ଯାଇଛନ୍ତି। ଏଇଟା ହେଉଛି ମୋ ପାଇଁ ଠିକ୍ ସମୟ। ତାଙ୍କ ରୁମ୍ ସର୍ଚ୍ଚ କରି ଦେଖିବାକୁ ହବ। ଆଦିତ୍ୟଙ୍କ ବାପା ମାଆଙ୍କ ବିଷୟରେ ମୋତେ ଜାଣିବାକୁ ହବ, ଆଉ ସେ ବିଷୟରେ ମୁଁ କେବଳ ତାଙ୍କ ରୁମ୍ ସର୍ଚ୍ଚ କଲେ ହିଁ ଜାଣିପାରିବି। ମୁଁ ସବୁ ଜିନିଷ ଆଣିଛି ତ? ହେ ପିଶାଚ ଦେବତା, ମୁଁ ଏ କ'ଣ କଲି? ପ୍ରପର୍ଟିର ଯେଉଁ ପୁରୁଣା ପେପର ଆଡ଼ଭୋକେଟ୍ ଆଣିବାକୁ କହିଥିଲା, ତାକୁ ତ ଆଣିନି। ଧେତ୍ତେରିକା, ପୁଣି ଘରକୁ ଫେରିବାକୁ ହବ। ଗରମରେ ତ ଦେହ ହାତ ପୋଡ଼ି ଯାଉଛି। ଟ୍ୟାକ୍ସି ଭଡ଼ା ଦେଇପାରିବିନି ବୋଲି ଏଇ ଧଦରିଆ ଅଟୋରେ ଯାଉଛି। ଛେ, ତାପରେ ବି ଆଉ ଥରେ ଘରକୁ ଫେରିବି, ଡବଲ ପରିଶ୍ରମ କରିବାକୁ ହବ। କ'ଣ କରିବି ମୁଁ? ଯିବାକୁ ତ ପଡ଼ିବ। ଏ ଅଟୋବାଲା, ଗାଡ଼ି ଫେରା, ଗାଡ଼ି ଫେରା। ଯୋଉଠୁ ଆସିଥିଲି ମୁଁ ସେଇଠିକି ନେଇକି ଚାଲ, ଆଗ ଶୀଘ୍ର ଚାଲ।
ଗାୟତ୍ରୀ ମୋହିନୀ ରୁମ୍କୁ ଯାଇଛନ୍ତି। ଆଶା କରୁଛି ତାଙ୍କୁ ସେଠି କିଏ ଦେଖିବା ଆଗରୁ ସେ ଅଲରେଡ଼ି ତାଙ୍କ କାମ ସାରି ସାରିଥିବେ। ମୋହିନୀ ତ ନାହିଁ। ଗାୟତ୍ରୀ ସେ ରୁମ୍ରୁ ଆସିବା ଆଗରୁ ଆନିଶା ଯେମିତି ସେପଟକୁ ନଯାଏ। ହଁ, ସେଇଟା ହିଁ ମୋତେ ଦେଖିବାକୁ ହେବ। Excuse me Anisha. Anisha, ତମେ କ'ଣ ପିଲାଟି ଦିନରୁ ଏଇଠି ରହିଆସିଛ ଏଇ ସହରରେ? I mean, ତମ ଜନ୍ମ କ'ଣ ଏଇଠି?
ଆପଣ ମୋତେ ପଚାରୁଛନ୍ତି?
ହୁଁ, ଏଇଠି ତମେ ଆଉ ମୋ ଛଡ଼ା କେହି ବି ନାହାନ୍ତି। ଅଫକୋର୍ସ ମୁଁ ତମକୁ ହିଁ ତ ପଚାରୁଥିବି। ହୁଁ।
ହଁ, ମୋ ଜନ୍ମ ଏଇଠି।
ଆଉ ପଢ଼ାପଢ଼ି କେଉଁ କଲେଜ?
ମୁଁ ରେଭେନ୍ସାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ USA ଯାଇଥିଲି MBA କରିବା ପାଇଁ।
ରିଏଲି? ହଁ, that means you are a good student. ହଁ।
ଇଏ କ'ଣ ମୋ ପ୍ରତି ଇଣ୍ଟରେଷ୍ଟ ଦେଖାଉଛନ୍ତି? ମୋତେ ଲାଗୁଛି ଇଏ ବୋଧେ ମୋତେ ଲାଇକ୍ କରୁଛନ୍ତି, ଆଉ ମୁଁ ବି ୟାଙ୍କୁ ସେମିତି ରେସ୍ପଣ୍ଡ କରିବା ଉଚିତ। ହେଇପାରେ ଇଏ ଗାୟତ୍ରୀକୁ ଛାଡ଼ି ମୋ ଆଡ଼କୁ ଢଳି ପଡ଼ିବେ। ଆଉ ଏମିତି ଯଦି ହୁଅନ୍ତା ତାହେଲେ ୟାଠୁ ଭଲ କଥା ଆଉ କିଛି ବି ନାହିଁ। ଇଏ ଏତେ ରିଚ୍, ଆଟଲିଷ୍ଟ ମୋ ଭିକାରୀ ହଜବେଣ୍ଡଙ୍କ ଠାରୁ ଇଏ ତ ବହୁତ ଉପରେ। ଆରେ, ଆପଣ ଠିଆ ହେଲେ କାହିଁକି? ବସନ୍ତୁ ନା।
Oh, yeah, sure.
ମୁଁ ଶୁଣିଛି ଆପଣ USAରେ ରହୁଥିଲେ। ଆପଣ କ'ଣ ସେଇଠି ପଢ଼ାପଢ଼ି କରୁଥିଲେ?
ହୁଁ।
କଲେଜରେ ପଢ଼ୁଥିବା ବେଳେ ଆପଣଙ୍କ ପଛରେ ନିଶ୍ଚୟ ବହୁତ ଝିଅ ପଡ଼ିଥିବେ, କାହିଁକିନା ଆପଣ ଦେଖିବା ପାଇଁ ବହୁତ ହ୍ୟାଣ୍ଡସମ୍। ଗୋଟେ ମିନିଟ୍।
ମୋତେ ଏବେ ୟାଙ୍କୁ ଏଇଠି ଡିଟେନ୍ ରଖିବାକୁ ହେବ, ଆଟଲିଷ୍ଟ ଦୁର୍ଗା ଆସିବା ଯାଏଁ। Thanks.
ଠିକ୍ ଅଛି।
ଶୁଣ, ତୁ ଏଇଠି ଥିବୁ, କୁଆଡ଼େ ଯିବୁନି। ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ପ୍ରାୟ ସବୁଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି କିଛି ପାଉନି। ଆଦିତ୍ୟଙ୍କ ବାପା ମାଙ୍କ ବିଷୟରେ ମୋତେ କ'ଣ କିଛି ପ୍ରୁଫ୍ ମିଳିବନି? ଆରେ, ଏ ଲକର୍ ତ ମୁଁ ଏଯାଏଁ ଦେଖିନି। ନିଶ୍ଚୟ ଲକରରେ କିଛି ଥିବ।
ଦୁର୍ଗା ଦେବୀ, ଆପଣ, I mean, ଆପଣ ତ ମାର୍କେଟ ଯାଇଥିଲେ, ଏତେ ଜଲ୍ଦି ଚାଲି ଆସିଲେ?
ହଁ ମାମି, ଆପଣ ଏତେ ଶୀଘ୍ର ଚାଲି ଆସିଲେ ଯେ?
ମୋର ଗୋଟେ ଜିନିଷ ଛାଡ଼ି ଯାଇଛି ତ ନେବାକୁ ଆସିଛି।
ତାମାନେ କ'ଣ ଆପଣ ପୁଣି ଯିବେ?
ହଁ।
ଓ ଶିଟ୍, ମୋହିନୀଙ୍କ ରୁମ୍ରେ ଦୁର୍ଗା ଅଛନ୍ତି। ଯଦି ଏବେ ମୋହିନୀ ତା ରୁମ୍କୁ ଯାଏ, ତାହେଲେ ତ ଦୁର୍ଗାଙ୍କୁ ସେ ତା ରୁମ୍ରେ, ନାଇଁ ନାଇଁ ନାଇଁ, ସେମିତି ଯଦି ହୁଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ମୋତେ କିଛି କରିବାକୁ ହେବ। Yes madam.
ଆରେ, ଆପଣ କୁଆଡ଼େ ଯାଉଛନ୍ତି? ଏ ପର୍ଯ୍ୟନ୍ତ ତ ଆମର କଥା ସରିନି। ଆପଣ ଏଇଠି ବସନ୍ତୁ ନା, ବସନ୍ତୁ, ବସ।
ଏଇଟା ତ ଲକ୍ ଅଛି, ୟା ଚାବି ନିଶ୍ଚୟ ଏଇଠି କୋଉଠି ଥିବ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।